ସେଲିବ୍ରିଟିଙ୍କ ପିଛା ଛାଡ଼ୁନି କ୍ୟାନ୍ସର। ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କୁ ହେଉଛି କ୍ୟାନ୍ସର। ଗତ କିଛି ଦିନ ତଳେ ଟିଭି ସିରିଏଲର ପ୍ରିୟ ଅଭିନେତ୍ରୀ ହିନା ଖାନ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ଆଉ ଏବେ ପୁଣି ଜଣେ କ୍ୟାନ୍ସର ଗ୍ରାସିଛି ଜଣେ ନାମୀ ଦାମୀ ଅଭିନେତ୍ରୀକୁ। ସସୁରାଲ ସିମର କା ଫେମ୍ ଦୀପିକା କକ୍କରଙ୍କୁ ହୋଇଛି କ୍ୟାନ୍ସର। କିଛି ଦିନ ହେବ ଦୀପିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଫାରା ଖାନଙ୍କ ସେଲିବ୍ରିଟି ମାଷ୍ଟର ସେଫ୍ ଶୋକୁ ଅଧାରେ ଛାଡ଼ିବା ପରେ ଅସୁସ୍ଥତା ନେଇ ଚର୍ଚ୍ଚା ହେଉଥିଲା। ସେଲିବ୍ରିଟିଙ୍କ ପିଛା ଛାଡ଼ୁନି କ୍ୟାନ୍ସର ଡିଜିଜ୍। ଜଣଙ୍କ ପରେ ଜଣେ ଷ୍ଟାର ଏହି ଭୟଙ୍କର ରୋଗରେ ହେଉଛନ୍ତି ଶିକାର। ଏହି କ୍ରମରେ ଆଉ ଜଣେ ନାମୀ ଦାମୀ ଟିଭି ଆକ୍ଟ୍ରେସ୍ କ୍ୟାନ୍ସରରେ କବଳିତ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଜୀବନ ମୃତ୍ୟୁ ସହ ଲଢ଼ୁଥିବା ଏହି ଅଭିନେତ୍ରୀ ହେଉଛନ୍ତି ସସୁରାଲ ସିମର କା ଫେମ୍ ଦୀପିକା କକ୍କର। ସେ ଏବେ କ୍ୟାନ୍ସରର ଦ୍ୱିତୀୟ ପର୍ଯ୍ୟାୟରେ। ତାଙ୍କୁ ଲିଭର ବା ଯକୃତ କର୍କଟ ହୋଇଥିବା ନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି ଦୀପିକା। ଏଥିସହ ସୁସ୍ଥତା ପାଇଁ ପ୍ରାର୍ଥନା କରିବାକୁ ନିବେଦନ ବି କରିଛନ୍ତି। ଦୀପିକା କକ୍କର ହିନ୍ଦୀ ଟେଲିଭିଜନ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ସିରିଏଲ ସସୁରାଲ ସିମରକାରୁ ଲୋକପ୍ରିୟ ହୋଇଥିଲେ। ପରେ ସେ ବିଗ୍ ବସ୍ ମଧ୍ୟ ଜିତିଥିଲେ। ତଥାପି ତାଙ୍କ ପରଦା ଜୀବନ ବାହାରେ ସେ ବାସ୍ତବ ଜୀବନରେ ମଧ୍ୟ ବହୁତ ଲୋକପ୍ରିୟ। ସେ ଅନେକ ସମୟରେ ଅନେକ କାରଣରୁ ବିବାଦରେ ରହିଛନ୍ତି। ତାଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଉପରେ ଏକ ଦୁଃଖର ପାହାଡ଼ ଭାଙ୍ଗିଯାଇଛି। ଦୀପିକା କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ତାଙ୍କ ସ୍ୱାମୀ ତଥା ଅଭିନେତା ସୋଏବ ଇବ୍ରାହିମ କହିଛନ୍ତି ଯେ ଦୀପିକାଙ୍କ ଯକୃତରେ ଟେନିସ୍ ବଲ୍ ଆକାରରେ ଏକ ଟ୍ୟୁମର ମିଳିଛି। ପରେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଛି ଯେ ସସୁରାଲ ସିମର କା ଅଭିନେତ୍ରୀ ଷ୍ଟେଜ-2 ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ସେୟାର କରି ଏହି ଖବର ଦେଇଛନ୍ତି। ଅଭିନେତ୍ରୀଙ୍କ ପୋଷ୍ଟରେ ସମସ୍ତେ ତାଙ୍କୁ ଦୃଢ଼ ରହିବାକୁ ପରାମର୍ଶ ଦେଇଥିଲେ ଓ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଦୀପିକା ଲେଖିଛନ୍ତି, "ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ସପ୍ତାହ ହେବ ଆମ ପାଇଁ ବହୁତ କଷ୍ଟକର ଥିଲା। ମୋ ଉପର ପେଟରେ ଯନ୍ତ୍ରଣା ହେଉଥିଲା, ତେଣୁ ମୁଁ ଡାକ୍ତରଖାନା ଯାଇଥିଲି। ତେଣୁ ଜଣାପଡ଼ିଲା ଯେ ଯକୃତରେ ଟେନିସ୍ ବଲ୍ ଆକାରରେ ଏକ ଟ୍ୟୁମର ହୋଇଛି। ଜଣାପଡ଼ିଥିଲା ଏହା ଦ୍ୱିତୀୟ ପର୍ଯ୍ୟାୟ ମାଲିଗ୍ନାଣ୍ଟ ଅର୍ଥାତ୍ କର୍କଟ।" Bureau report, Biraja news.